ପୁଲୱାମା ଆକ୍ରମଣର ପ୍ରତିଶୋଧ ଭାରତ ନେବା ପରେ କ'ଣ ରହିଛି ବ୍ରହ୍ମପୁରବାସୀଙ୍କ ମଧ୍ୟରେ ପ୍ରତିକ୍ରିୟା, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା।
ଭାରତ ସେନା ନେଲା ବଦଲା। ଆଉ ଏଇ ଘଟଣା ଜଣାପଡ଼ିବା ପରେ କେବଳ ଯେ ଭାରତର ଜନସାଧାରଣ ନୁହନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ଭାରତର ଯବାନଙ୍କୁ ଭୂୟସୀ ପ୍ରଶଂସା କରିବାରେ ଲାଗିପଡ଼ିଛନ୍ତି ଭାରତୀୟ ନାଗରିକ। ବର୍ତ୍ତମାନ ଏ ଘଟଣାକୁ ନେଇକି ବ୍ରହ୍ମପୁର ସହରରେ କ'ଣ ଲୋକଙ୍କର ମତାମତ ରହିଛି ସେ ସମ୍ପର୍କରେ ଜାଣିବା। ଆମ ଗହଣରେ କିଛି ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ରାଜନେତା ଅଛନ୍ତି, ସାମ୍ବାଦିକ ଅଛନ୍ତି ଏବଂ ଏଇ ଅଞ୍ଚଳର କିଛି ଅଞ୍ଚଳ ବାସିନ୍ଦା ମଧ୍ୟ ଅଛନ୍ତି। ଆମେ ସମସ୍ତଙ୍କୁ ପଚାରି ବୁଝିବା ଯେ ଏଇ ଘଟଣାଟା ଘଟିବା ପରେ ସେମାନେ କ'ଣ ଦେଖୁଛନ୍ତି।
ଆମେ ତ ଉତ୍ଫୁଲ୍ଲିତ ହେଉଛୁ। ଆମର ତ ଆହୁରି ଆଗରୁ ନେବା କଥା। ଯେଉଁ ପୁଲୱାମା ଇଏ ଆମର ସୈନ୍ୟମାନଙ୍କୁ ଯେଉଁ ମାରିଥିଲେ ତାକୁ ପ୍ରତିପାଦନ ମାନେ ଆମେ ଯେଉଁ ପ୍ରତିତ ଭାରତ କରୁଥିଲୁ, ଆମେ ଚାହୁଁଥିଲୁ ଯେ ଆହୁରି ପୂର୍ବରୁ ତାଙ୍କ ଉପରେ ଆକ୍ରମଣ କରିବା କଥା ଯେଉଁ ସନ୍ତ୍ରାସବାଦୀ ଅଛନ୍ତି। ଯେଉଁ ଆମେ ଖୁସି ଯେ ଭାରତ ସରକାରଙ୍କୁ ଧନ୍ୟବାଦ ଦେବୁ ଯେ ସୈନ୍ୟମାନଙ୍କୁ ବଳ ବଢ଼ାନ୍ତୁ ଏବଂ ପାକିସ୍ତାନ ଉପରେ ଆହୁରି ଆକ୍ରମଣ କରନ୍ତୁ।
ତ ଏ ଘଟଣାରୁ ବର୍ତ୍ତମାନ ପ୍ରତିପାଦିତ ହୋଇଛି କି ଭାରତ ଆଉ କ'ଣ ପଦକ୍ଷେପ ନେବା ଆବଶ୍ୟକ?
ନିଶ୍ଚୟ ଆମେ ପ୍ରଥମେ ମୁଁ ଆମର ବାୟୁସେନାକୁ ଆମେ ସଲ୍ୟୁଟ୍ କରୁଛୁ। ସରକାରଙ୍କ ତରଫରୁ ତାଙ୍କୁ ସହଯୋଗ ମିଳୁ, ତାଙ୍କୁ ସାହସ ମିଳୁ, ସବୁବେଳେ ସଜାଗ ଥିବା ଆଜି ବାୟୁସେନା ଯୋଗୁଁ, ବାୟୁସେନା ଏବଂ ଆମ ଯବାନମାନଙ୍କ ଯୋଗୁଁ ଆମେ ଆଜି ଶାନ୍ତିରେ ଶୋଇପାରୁଛୁ।
ଆତଙ୍କବାଦର ନିପାତ ଭାରତ ଚାହେଁ। ତେଣୁ ଆତଙ୍କବାଦୀମାନେ ଯେଉଁ ସୃଷ୍ଟି କରିଛନ୍ତି, ଶହୀଦ କରିଛନ୍ତି ଆମ ସୈନିକମାନଙ୍କୁ, ତା ବଦଳରେ ଭାରତ ଯାହା ପଦକ୍ଷେପ ନେବ ଆମେ ସମସ୍ତେ ଭାରତୀୟ ସ୍ୱାଗତ କରୁଛୁ।
ସ୍ୱାଗତ କରୁ। ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ପୁରା ଧ୍ୱଂସ କରିଦେବା ଦରକାର ପାକିସ୍ତାନକୁ। ଆମ ଯେଉଁ ଭଳିଆ ସେମାନେ ରାତ୍ର ମାଡ଼ କରୁଛନ୍ତି, ଆମେ ସେମିତି ଦିନ ମାଡ଼ କରିକି ସେମାନେ ପୁରା ପାକିସ୍ତାନକୁ ଧ୍ୱଂସ କରିଦେବା ଦରକାର।
ଯୁଦ୍ଧ ବଦଳରେ ଯୁଦ୍ଧ ଆମେ ଚାହୁଁନା କେବେ ହେଲେ। ଯେମିତି ହେଲେ ତ ଲୋକ କ୍ଷତି ହେବ, ଆମେ ସେ ଲୋକ କ୍ଷତି କେବେ ହେଲେ ଚାହୁଁନା, କାହିଁକିନା ସେଥିରେ ସରଳ ନିଶ୍ୱାସ।
ଲୋକ କ୍ଷତି ଚାହୁଁନାହାନ୍ତି, ଯୁଦ୍ଧର ବଦଲା ଯୁଦ୍ଧ ବି ଚାହୁଁନାହାନ୍ତି ଭାରତୀୟମାନେ। ସରଳତା ଏହା କଥା ସବୁବେଳେ ପ୍ରତିପାଦିତ ହୋଇଛି ବିଶ୍ୱସ୍ତରରେ। ଆଉ ଜଣେ ବି ବରିଷ୍ଠ ନାଗରିକ ଅଛନ୍ତି, ଆପଣ କେମିତି ଦେଖୁଛନ୍ତି ଆଜ୍ଞା ଘଟଣା?
ବର୍ତ୍ତମାନ ଯାହା ମୁଁ ଫିଲ୍ କରୁଛି, ଦେଶ ପାଇଁ ବର୍ତ୍ତମାନ ଯୁଦ୍ଧ ଦରକାର ନାହିଁ। ଏହା ହେଉଛି ପୃଥିବୀକୁ ୟୁନାଇଟେଡ଼ କରି ପାକିସ୍ତାନ ବିରୋଧରେ ଲଢ଼ିବା ଦରକାର।
ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଦରକାର। ଆପଣ କ'ଣ କହିବେ, ଯେତେବେଳେ ଏ ଯେଉଁ ଘଟଣା ଘଟିଲା ଆଜି ଏ ବଡ଼ି ଭୋରରୁ, ଯେତେବେଳେ ଭାରତୀୟ ସେନା ଯାଇକି ଗୋଟେ ବୋମା ମାଡ଼ କରିଥିଲେ ଏବଂ ପ୍ରାୟ ବହୁ ଆତଙ୍କବାଦୀ ମରିଯାଇଛନ୍ତି?
ଏଇଟା ବହୁତ ପ୍ରଶଂସନୀୟ କାମ କରିଛନ୍ତି, କାରଣ ସହିବାର ଗୋଟେ ସୀମା ଥିଲା। ଛାୟା ଯୁଦ୍ଧ କରିକି ଆମ ବାରମ୍ବାର ଆମକୁ ସେ ପାକିସ୍ତାନ ହଇରାଣ କରୁଥିଲା, ତା ଠିକ୍ ଉଚିତ ଜବାବ ଦିଆହେଇଛି। ଭବିଷ୍ୟତରେ ମଧ୍ୟ ଆଠୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଭାବ ପଡ଼ିବ।
ଯେ ଦୃଢ଼ ଜବାବକୁ ସେମାନେ ସମର୍ଥନ କରିଛନ୍ତି ଏବଂ ଆହୁରି ଅଧିକ କରାଯାଏ ସମୂଳେ ଆତଙ୍କବାଦୀକୁ ନିପାତ କରିବା ପାଇଁ ମତାମତ ରହିଥିଲା। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, OTV।